ମନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ଅଦୃଷ୍ଟ ଦ୍ରଷ୍ଟା, ଅକୃତକର୍ତ୍ତା, ଅମୃତମନ୍ତା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଚିନ୍ମୟ, ଚିରସୁନ୍ଦର, ଅଶରଣ ଶରଣ, ଅକାରଣ କାରଣ, ଦାରିଦ୍ର ଦୁଃଖ ନିବାରଣ, ପଦ୍ମପଲାଶ ଲୋଚନ, ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ଭବ୍ୟ ଭବ୍ୟ ହଳାୟୁଧ ଅନୁଜ ଇନ୍ଦିରାଧିପତି ରସରାଜ ରସିକେନ୍ଦ୍ର ମୌଳି ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜିର 12 ଗୋଟି ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ପୁରାଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ଉପାଖ୍ୟାନ ବିଷୟରେ ସାମାନ୍ୟ ଆଲୋଚନା କରିବା, ତାପରେ ରାଶିଫଳ ଶୁଣିବା। ମହାଭାରତ ଯୁଦ୍ଧର ଅବସାନ ପରେ ଧର୍ମରାଜ ଯୁଧିଷ୍ଠିର ଏକଛତ୍ରବାଦୀ ରାଜା ରୂପରେ ରାଜସିଂହାସନ ଆରୋହଣ କରିଥାନ୍ତି। ସେ ରାଜଧର୍ମ ଶିକ୍ଷା କରିବା ପାଇଁ ଶରଶଯ୍ୟାରେ ଥିବା ପିତାମହ ଭୀଷ୍ମଙ୍କ ନିକଟକୁ ଯାଇଥିଲେ। ତାଙ୍କ ସହିତ ଦ୍ରୌପଦୀ ମଧ୍ୟ ଯାଇଥିଲେ ଏବଂ ତାଙ୍କର ଆଉ ଚାରି ଭାଇ ମଧ୍ୟ ଯାଇଥିଲେ। ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ସେ ସେଠାରେ ଯାଇ ଯେତେବେଳେ ପହଞ୍ଚିଲେ, ତାଙ୍କୁ ପିତାମହ ଭୀଷ୍ମ ରାଜଧର୍ମ ବିଷୟରେ ବହୁମୂଲ୍ୟ ଉପଦେଶମାନ ପ୍ରଦାନ କରିଥିଲେ। ଏହି ଉପଦେଶ ଶୁଣିବା ସମୟରେ ଦ୍ରୌପଦୀ ସାମାନ୍ୟ ହସି ଦେଇଥିଲେ। ପିତାମହ ଭୀଷ୍ମ କାହିଁକି ହସିଲ ବୋଲି ପଚାରିବାରୁ ସେ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ମୁଁ ଭୁଲରେ ହସିଦେଲି ବୋଲି କହିଥିଲେ। କିନ୍ତୁ ପିତାମହ କହିଥିଲେ, ନା, ତୁମ ଭଳି ସତୀ ଅନ୍ୟାୟସରେ ଅକାରଣରେ କେବେ ହସିପାରେ ନା। କ'ଣ ଏ କାରଣ, ହସିବାର କାରଣ କ'ଣ, ତୁମେ ମୋତେ କୁହ। ବାରମ୍ବାର ଅନୁରୋଧ କରିବା ପରେ ଦ୍ରୌପଦୀ କହିଥିଲେ ଯେ, ହେ ପିତାମହ, ଯେତେବେଳେ କୁରୁସଭା ତଳେ, କୁରୁସଭାରେ ଯେତେବେଳେ ମୋତେ ଦୁଃଶାସନ ବିବସ୍ତ୍ର କରୁଥିଲେ, ସେ ସମୟରେ ଆପଣ ଏ ଦିବ୍ୟ ଭାବନା, ଏ ଦିବ୍ୟ ବିଚାର, ଏ ବୁଦ୍ଧି ଆପଣଙ୍କର କୁଆଡ଼େ ଯାଇଥିଲା? ଆପଣ ସେତେବେଳେ ତ ପ୍ରତିବାଦ କରିନଥିଲେ, ଏବେ ଏତେ ମୂଲ୍ୟବାନ କଥା କହୁଛନ୍ତି, ସେଥିପାଇଁ ମୋ ମନକୁ ହସ ଚାଲି ଆସିଲା। ନା ଦ୍ରୌପଦୀ, ଏଥିରେ କ୍ଷମା ପ୍ରାର୍ଥନା କରିବାର କିଛି କାରଣ ନାହିଁ, ତୁମେ ଠିକ୍ ଭାବିଛ। କାହିଁକି ନା ସେତେବେଳେ ମୁଁ ଦୁର୍ଯ୍ୟୋଧନର କଦର୍ଣ୍ଣ ଅନ୍ୟାୟ ଅର୍ଜିତ ଅନ୍ନ ଭକ୍ଷଣ କରୁଥିଲି, ତେଣୁ ମୋର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା। ଅର୍ଜୁନର ଶରବିଦ୍ଧ ପରେ ସେଇ ଅନ୍ନରେ ଯେଉଁ ରକ୍ତ ପ୍ରବାହିତ ହେଉଥିଲା ମୋ ଶରୀରରେ, ତାହା ଆଜି ସବୁ ରକ୍ତ ମୋ ଦେହରୁ ଚାଲିଯାଇଛି, ସ୍ରାବିତ ହୋଇଯାଇଛି। ମୋ ଦେହରେ ଆଉ ସେ ଦୂଷିତ ରକ୍ତ ନାହିଁ, ତେଣୁ ମୋର ବୁଦ୍ଧି ଶୁଦ୍ଧ ହୋଇଯାଇଛି। ମୁଁ ଆଜି ସେଥିପାଇଁ ଶୁଦ୍ଧ ବିଚାରରେ ସୁପରାମର୍ଶ ପ୍ରଦାନ କରିପାରୁଛି। ତେଣୁ ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, କଦର୍ଣ୍ଣ, କୁତ୍ସିତ ଅନ୍ନ ଏବଂ ଅନ୍ନର ମଧ୍ୟ ଆମ ଭାବନା ଉପରେ, ଆମ ବୁଦ୍ଧି ଉପରେ ପ୍ରଭାବ ରହିଥାଏ। ତେଣୁ ସଦା ସର୍ବଦା ସାତ୍ವಿକ ଭୋଜନ ଏବଂ ନ୍ୟାୟ ଅର୍ଜିତ ଅନ୍ନ ଯଦି ଆମେ ଭକ୍ଷଣ କରିଥାଏ, ତାହେଲେ ଆମର ବୁଦ୍ଧି ବିବେକ ସବୁ ଶୁଦ୍ଧତାର ପରିଚୟ ଦେଇଥାଏ। ଆଜିର ଏହି ପୁରାଣ ପୃଷ୍ଠାର ଏହି ଉପଦେଶ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭାବ ପକାଏ ବୋଲି ଆଶା କରୁଛି ଏବଂ ଆଜି ଏହି କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ 12 ଗୋଟି ରାଶିର ରାଶିଫଳ କ'ଣ ରହିଛି ଜାଣିବା। ତା ପୂର୍ବରୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ଅଗଷ୍ଟ ମାସ 19 ତାରିଖ, ଶନିବାର, ଶ୍ରାବଣ 28 ଦିନ, ଶୁକ୍ଳପକ୍ଷ, ତୃତୀୟା ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର, ତୈତିଳ କରଣ ଏବଂ ସିଦ୍ଧି ଯୋଗ ରହିଅଛି। ଅଦ୍ୟ ଯୋଗିନୀ ଉତ୍ତରେ ରାତ୍ର 10ଟା 20 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଉତ୍ତର ଦିଗରେ ଆଜି ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଅଛି। ଆଜିର ରାହୁକାଳ ଦିନ 8ଟା 40ରୁ ଦିନ 10ଟା 14 ମିନିଟ୍ ମଧ୍ୟରେ ରହିଅଛି। ତେଣୁ ଏହି ରାହୁକାଳ ସମୟରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଅଛି। ଅଦ୍ୟ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଟେ। ତେଣୁ ସିଂହ ଏବଂ କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ପୂର୍ବକ ଦିନଟିକୁ କଟାଇବା ପାଇଁ ପରାମର୍ଶ ରହିଅଛି। ଏବେ ଦେଖିବା ଆଜିର ଅମୃତ ବେଳା। ଆଜିର ଅମୃତ ବେଳା ସକାଳ 8ଟା 52 ମିନିଟ୍ ଠାରୁ ଦିନ 12ଟା 14 ମିନିଟ୍ ମଧ୍ୟରେ ରହିଅଛି ଏବଂ ଦିନ 3ଟା 36 ମିନିଟ୍ ପରେ ସନ୍ଧ୍ୟା 5ଟା 17 ମିନିଟ୍ ମଧ୍ୟରେ ରହିଅଛି ଏବଂ ରାତ୍ର 8ଟା 24 ମିନିଟ୍ ଗତେ 10ଟା 41 ମିନିଟ୍ ମଧ୍ୟେ ଆଜିର ଅମୃତ ସମୟ ରହିଅଛି। ଏହି ଅମୃତ ସମୟରେ ଆପଣ ଶୁଭ କାର୍ଯ୍ୟ କରିବା ପାଇଁ ପରାମର୍ଶ ରହିଅଛି। ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ପଞ୍ଚମରେ ଅବସ୍ଥାନ କରୁଥିବାରୁ ଚନ୍ଦ୍ର ପଞ୍ଚମେ କାର୍ଯ୍ୟନାଶନ ନ୍ୟାୟରେ ଆଜି ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଦିନଟି ଭଲ ନାହିଁ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆପଣ କୌଣସି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ବାଦ ପ୍ରତିବାଦ ସୃଷ୍ଟି ହୋଇପାରେ, ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆପଣଙ୍କର ସମ୍ମାନ ହାନି ଘଟିବାର ମଧ୍ୟ ଆଜି ଆଶଙ୍କା ରହୁଛି। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣଙ୍କର ମନସ୍ତାପ, କଳହ ଏବଂ ଚୋରି, ଦୁର୍ଘଟଣା ଇତ୍ୟାଦିର ଭୟ ରହିଅଛି। ତେଣୁ ଆଜି ସତର୍କତାର ସହିତ ଆପଣ ଦିନଟିକୁ ଅତିବାହିତ କରିବା ପାଇଁ ପରାମର୍ଶ ରହିଅଛି। ଆପଣମାନେ ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଭାବି ଆଜି ନିଷ୍ପତ୍ତି ଗ୍ରହଣ କଲେ ତାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିଯୁକ୍ତ ବ୍ୟକ୍ତିଙ୍କର ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ସମ୍ମାନର ପାତ୍ର ହେବେ। ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ଆପଣମାନେ କୌଣସି ଆଜି ଭୂମି କ୍ରୟ କରିବାର ମଧ୍ୟ ଯୋଗ ରହୁଅଛି। ତେଣୁ ଆପଣମାନଙ୍କ ଦିନଟି ଆଜି ଶୁଭରେ ଅତିବାହିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନବ୍ୟାକୁଳ ନ୍ୟାୟରେ ଆଜି ଆପଣମାନଙ୍କର ମନ ଆନ୍ଦୋଳିତ ହେବ। କୌଣସି ନିଷ୍ପତ୍ତି ନେବାରେ ଆପଣମାନେ ବିଫଳତା ଅର୍ଜନ କରିବେ। ଆଜି କୌଣସି କ୍ଷେତ୍ରରେ ଆପଣ ସଫଳତା ପାଇବେ ନାହିଁ। ଆଜି ଦୋଦୁଲ୍ୟମାନ ଅବସ୍ଥାରେ ମନ ଗତି କରିବ। ତେଣୁ ଆଜିର ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟଂ ନ୍ୟାୟରେ ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣମାନଙ୍କର ବନ୍ଧୁ ମିଳନର ଯୋଗ ରହିଅଛି ଏବଂ ଆପଣମାନେ ଧନପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର ରହିଅଛି। କୌଣସି କାର୍ଯ୍ୟ ଅଟକିଥିଲେ ତାହା ତ୍ୱରାନ୍ୱିତ ହେବ। ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଆଜି ଏ ସଫଳତାର ସୋପାନ ଆରୋହଣ କରିବେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କନ୍ୟା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶେ ବଧବନ୍ଧନ ନ୍ୟାୟରେ ଆଜି ଆପଣମାନଙ୍କର ଘାତ ପ୍ରତିଘାତର ଯୋଗ ରହିଅଛି, ଅକସ୍ମାତ ଦୁର୍ଘଟଣାର ଯୋଗ ରହିଅଛି। ତେଣୁ ଆପଣମାନେ ଆଜି ସତର୍କତାର ସହିତ ଆଜିର ଦିନଟିକୁ କାଟିବା ପାଇଁ ଚେଷ୍ଟା କରନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଏକାଦଶ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆପଣମାନେ ଆଜି ଏ ଅକସ୍ମାତ ଧନ ପ୍ରାପ୍ତିର ସୌଭାଗ୍ୟ ଲାଭ କରିବେ ଏବଂ ନୂତନ ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣଙ୍କର ଆଗମନ ହେବ। ଆପଣ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ରହିଅଛି। ତେଣୁ ଆପଣମାନେ ଆଜି ଦିନଟିରେ ଅତ୍ୟନ୍ତ ଆନନ୍ଦର ସହିତ ଆଜି ଦିନଟିକୁ ଅତିବାହିତ କରିବେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣମାନେ ବିଳାସ ବ୍ୟସନର ସହିତ ଦିନଟିକୁ ଅତିବାହିତ କରିବେ। ଆଜିର ଦିନରେ ଆପଣ ସୁଖ ପ୍ରାପ୍ତି ହେବ, ଆପଣଙ୍କୁ ବିଭିନ୍ନ ପ୍ରକାର ବନ୍ଧୁ ମିଳନ ହେବ ଏବଂ ଆପଣ ସୁସ୍ୱାଦୁ ଭୋଜନ ଭକ୍ଷଣ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ସଫଳତା ହାସଲ କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ଧନୁରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମୀ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆଜି ଆପଣମାନେ ଅକସ୍ମାତ କୌଣସି କଷ୍ଟ ସହିବାକୁ ପଡ଼ିବ, ଦୁଃଖ ସହିବାକୁ ପଡ଼ିବ। ହଠାତ୍ ଆପଣମାନଙ୍କର ମନ ବିଭିନ୍ନ ପ୍ରକାର ସମସ୍ୟା ଆଡ଼କୁ ଗତି କରିପାରେ। ତେଣୁ ଆଜି ମନ ଆନ୍ଦୋଳିତ ହୋଇପାରେ। କୌଣସି ସମସ୍ୟା ଅକସ୍ମାତ ଆସି ଆପଣଙ୍କ ନିକଟରେ ଉପସ୍ଥିତ ହୋଇପାରେ। ତେଣୁ ଆଜିର ଦିନଟି ଆପଣ ସତର୍କତାର ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନ୍ୟାସନ ନ୍ୟାୟରେ ଆଜି ଆପଣମାନଙ୍କର କୌଣସି କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧା ସୃଷ୍ଟି ହେବ ଏବଂ ଅକସ୍ମାତ ଶତ୍ରୁମାନେ ଦଣ୍ଡାୟମାନ ହେବେ। କୌଣସି କ୍ଷେତ୍ରରେ ଅର୍ଥହାନି ହେବାର ସମ୍ଭାବନା ରହୁଅଛି। ତେଣୁ ଆଜିର ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ନ୍ୟାୟରେ ଆପଣମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ଚାକିରି ଆଶାୟୀମାନେ ମଧ୍ୟ ଆଜି ନୂତନ କାର୍ଯ୍ୟ ପାଇବାର ସମ୍ଭାବନା ରହୁଅଛି। ଏବେ ଦେଖିବା ମୀନରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆପଣମାନଙ୍କର ଆଜି ନୂତନ ଯୋଜନା ପ୍ରସ୍ତୁତ କରିବାର ସମ୍ଭାବନା ରହୁଅଛି। ସୁଖରେ ଶାନ୍ତିରେ ଆଜି କାଳାତିପାତ କରିବାର ଯୋଗ ରହିଅଛି। ପାରିବାରିକ ସୁଖ ଶାନ୍ତି ମଧ୍ୟ ମିଳିବ। ନୂତନ ବନ୍ଧୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ ଏବଂ ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହୁଅଛି। ଆଜିର ଦିନଟି ଆପଣଙ୍କ ପାଇଁ ସଦାସର୍ବଦା ମଙ୍ଗଳମୟ ଅଟେ। ଏ ତ ଥିଲା 12 ଗୋଟି ରାଶି ବ୍ୟକ୍ତି ବିଶେଷଙ୍କର ଆଜିର ଦିନରେ କିଭଳି ଭାବରେ ସେମାନଙ୍କର ଭଲ ମନ୍ଦ, ସେମାନେ ଆଜି ଦିନଟିକୁ କିଭଳି ଭାବରେ ଅତିବାହିତ କରିବେ। କିନ୍ତୁ ଯେଉଁ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ରାଶିରେ ଭଲ ଯୋଗ ନାହିଁ, ସେମାନେ କିଭଳି ଭାବରେ ସେହି ରିଷ୍ଟରୁ ମୁକ୍ତି ପାଇପାରିବେ ତା ପାଇଁ ଗୋଟେ ପରାମର୍ଶ ରହିଅଛି। ଆପଣମାନେ ସ୍ନାନ ପରେ ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ରିଷ୍ଟ କିଞ୍ଚିତ ମାତ୍ରାରେ ଅବମୋଦନ ହୋଇପାରିବ। ଶନିଙ୍କ ଗାୟତ୍ରୀ ହେଉଛି ଓಂ ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ୍। ଓಂ ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଆପଣମାନେ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଯଥାସମ୍ଭବ କଳା ରଙ୍ଗର ପଶୁପକ୍ଷୀମାନଙ୍କୁ, କାଉ ହେଉ କୁକୁର ହେଉ, କଳା ରଙ୍ଗର ପଶୁପକ୍ଷୀମାନଙ୍କୁ ଯଦି ଆପଣ କିଛି ଖାଇବାକୁ ଦେଇପାରିଲେ ତାଦ୍ୱାରା ମଧ୍ୟ ଆପଣଙ୍କର ମଙ୍ଗଳ ବିଧାନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପରାମର୍ଶ। ଆଜି ଦିବସଟି ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କ କୃପାରୁ ସମସ୍ତଙ୍କର ସୁଖ ଶାନ୍ତିରେ ଆଜି ଦିବସଟି ଅତିବାହିତ ହେଉ। ସମସ୍ତଙ୍କର ଆଜି ଦିନରେ ମଙ୍ଗଳ ବିଧାନ ହେଉ। ଜଗତର ନାଥ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ ନିକଟରେ ଏତିକି ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।